ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତାକାଲି ରହିଛି ଓଡ଼ିଆର ଦେଖନ୍ତୁ ପରୀକ୍ଷା। ଆଜି ଦେଖନ୍ତୁ SLD, ଯାହାକି ସେକେଣ୍ଡ ଲାଙ୍ଗୁଏଜ୍ ରହିଥିଲା। ଆସନ୍ତାକାଲି ଦେଖନ୍ତୁ FLO, ଯାହାକି ଫାର୍ଷ୍ଟ ଲାଙ୍ଗୁଏଜ୍ ରହିଛି। ଆସନ୍ତୁ ତାକୁ ନେଇ ପିଲାମାନେ କ୍ୱେଶ୍ଚନ୍ ପେପର୍ ରହିଛି, ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, କ୍ଲାସ୍ IX SA2 ପରୀକ୍ଷା 2023 FLO Odia. ଆସନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓର ଲିଙ୍କ୍ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଏହାର PDF ପାଇବା ପାଇଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ, ଏହାର PDF ମଧ୍ୟ ପାଇପାରିବେ। ଚାଲନ୍ତୁ ପିଲାମାନେ, କ୍ଲାସ୍ଟିକୁ କଣ୍ଟିନ୍ୟୁ କରିନେବା। ଦେଖନ୍ତୁ ପିଲାମାନେ, ପଦ୍ୟରୁ ମଧ୍ୟ ଦେଖନ୍ତୁ ଲଙ୍ଗ କୋଶ୍ଚିନ୍ ଆସିବ, ଗଦ୍ୟରୁ ମଧ୍ୟ ଦେଖନ୍ତୁ ଲଙ୍ଗ କୋଶ୍ଚିନ୍ ଆସିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ଯାହାକି ପଦ୍ୟରୁ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ପଦ୍ୟର। ଦେଖନ୍ତୁ, ମାଟିର ମଣିଷ କବିତା ଅନୁସରଣ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦେଖନ୍ତୁ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ତାପରେ ଦେଖନ୍ତୁ ଗ ନମ୍ବର, ନାରୀର ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରମାଣ କର। ପାଇକବଧର ଉଦ୍ବୋଧନ କବିତାଟିର ନାମକରଣ ଦେଖନ୍ତୁ ସାର୍ଥକତା ପ୍ରତିପାଦନ କର। ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଉଅଛି, ପଠିତ କବିତା ଅନୁସାରେ ଏହାର ସତ୍ୟତା ପ୍ରତିପାଦନ କର। ଏ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ ପଦ୍ୟ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଏଥିରୁ ହିଁ ଯାକି ଆସିବ। ଯେଉଁ ଯେଉଁ କୋଶ୍ଚିନ୍ କୁହାଗଲା ପିଲାମାନେ, ଏ କୋଶ୍ଚିନ୍କୁ ନିହାତି ଭାବରେ ଥରେ ପଢ଼ିକି ଯାଆନ୍ତୁ, ସୁନ୍ଦର ଭାବରେ ଲେଖିପାରିବେ। ତା ସହିତ ଦେଖନ୍ତୁ ପିଲାମାନେ, ଏଥିରୁ ହିଁ ଗୋଟେ କୋଶ୍ଚିନ୍ ନିଶ୍ଚୟ ଆସିବ। ତା ସହିତ ଦେଖନ୍ତୁ ଗଦ୍ୟରୁ ମଧ୍ୟ ଆସିବ। ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯାହାକି 150, ମନେ ରଖିବେ, 150 ୱାର୍ଡ଼ ମଧ୍ୟରେ ଲେଖିବେ। ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କ'ଣ, ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ସାରଳା ଦାସଙ୍କୁ ଆଦିକବି କହିବାର ଦେଖନ୍ତୁ ଯଥାର୍ଥତା ପ୍ରତିପାଦନ କର। ପ୍ରାଚୀନ ଓଡ଼ିଆ କବିତାର ବିଭିନ୍ନ ରୂପ ସମ୍ପର୍କରେ ଆଲୋଚନା କର। ଶକ୍ତି ଓ ଜ୍ଞାନ କ୍ଷେତ୍ରରେ ସମ୍ପ୍ରତି ବିଷୟରେ ଭାରତ ସ୍ଥାନ ନିରୂପଣ କର। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁ ଦେଖନ୍ତୁ ଏ କିଛି କୋଶ୍ଚିନ୍ ମଧ୍ୟ ଦେଖନ୍ତୁ ଗଦ୍ୟ ପାଠ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଏହାକୁ ମଧ୍ୟ ଥରେ ପିଲାମାନେ ପଢ଼ିକି ଯାଆନ୍ତୁ। ଏଥିରୁ ହିଁ ଦେଖନ୍ତୁ ସୁନିଶ୍ଚିତ ଭାବରେ ଦେଖିବାକୁ ପାଇବେ, ପଦ୍ୟରୁ ମଧ୍ୟ ଦେଖିବାକୁ ପାଇବେ, ଗଦ୍ୟରୁ ମଧ୍ୟ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ ପିଲାମାନେ ପ୍ରସଙ୍ଗ ସରାର୍ଥ ଯାହାକି ପଦ୍ୟର, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଏହା ମଧ୍ୟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ରହିଛି। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଅତ୍ରି ନୁହେଁ ଏ ସୁନ୍ଦର ସଂସାର। ତା ସହିତ ଦେଖନ୍ତୁ ଧର୍ମ ଭୁଲ ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ତାପରେ ଦେଖନ୍ତୁ ସକଳ ଦୁଃଖକୁ ନିଜର ଦୁଃଖ କରି ଚକ୍ଷୁ ଦେଇଛି ପାଣି, ଏହା ମଧ୍ୟ ଦେଖି ନିଅନ୍ତୁ। ତା ସହିତ ଦେଖନ୍ତୁ ପିଲାମାନେ, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତା ସହିତ ଦେଖନ୍ତୁ ଏଇ ଦୁର୍ଗ ଏଇ ବନ ଏଇ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। କିଛି ଦେଖନ୍ତୁ ଯାହାକି ଇମ୍ପୋର୍ଟାଣ୍ଟ ରହିଥିଲା ପଦ୍ୟ ବିଭାଗର ଦେଖନ୍ତୁ ପ୍ରସଙ୍ଗ ସରାର୍ଥ ନିଶ୍ଚୟ ଦେଖିବାକୁ ପାଇବେ ଏଥିରୁ ହିଁ। ତାପରେ ଦେଖିବା ଗଦ୍ୟ ବିଭାଗ। ଗଦ୍ୟ ବିଭାଗ ଦେଖନ୍ତୁ ପିଲାମାନେ, ପ୍ରସଙ୍ଗ ସାରାର୍ଥ ଗଦ୍ୟ ବିଭାଗର, ଆଜି ଯେ ବନ୍ଧୁତା କାଲି ସେ ଆରାତି ପାଲଟିବେ, ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଲକା ବୋଲି ଚାହିଁଥିବା, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହି ଖଡ଼ଗ ମୋତେ ଅନାସକ୍ତ କରି ଯୁଗରେ ଦୀକ୍ଷିତ କରିଅଛି। ତା ସହିତ ଦେଖନ୍ତୁ ଆଦର୍ଶ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା, ଏହା ମଧ୍ୟ ରହିଅଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ତାପରେ ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେହିପରି ପରିହାସର ସାମଗ୍ରୀ ହୋଇପାରେ। ତା ସହିତ ଦେଖନ୍ତୁ ଶକ୍ତି ଯେତେବେଳେ ପାଶବିକ ଶକ୍ତି ରୂପ ନେଇଅଛି, ମଣିଷ ତାକୁ ସମ୍ମାନ ଦେଇଅଛି, ପ୍ରାଣର ଭୟରେ ଜୀବନର ଆକ ଉଲତ ଆରଏ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ଦେଖନ୍ତୁ ଏଇ କିଛି ଯେଉଁ ଗଦ୍ୟ ବିଭାଗର ମଧ୍ୟ ଦେଖନ୍ତୁ ପ୍ରସଙ୍ଗ ସରାର୍ଥ ଇମ୍ପୋର୍ଟାଣ୍ଟ ରହିଅଛି, ଏହାକୁ ମଧ୍ୟ ଥରେ ନିଶ୍ଚୟ ପଢ଼ିକି ଯାଆନ୍ତୁ, ଇମ୍ପୋର୍ଟାଣ୍ଟ ରହିଅଛି। ତାପରେ ଦେଖିନେବା ପିଲାମାନେ ପତ୍ର ଲିଖନ କିମ୍ବା ଦରଖାସ୍ତ। ଦେଖନ୍ତୁ ପତ୍ର ଲିଖନ ପ୍ରଥମେ ଦେଖିନେବା।
ଦେଖିଥିବା ପୁସ୍ତକ ମେଳା ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ପ୍ରଥମେ ଦେଖନ୍ତୁ ପ୍ଲେସ୍ ଲେଖିବେ, ଯେଉଁଠାରେ ଥିବେ ସେଇ ସ୍ଥାନରେ ଦେଖନ୍ତୁ ପ୍ଲେସ୍ ଲେଖି ତାରିଖ ଲେଖିବେ। ତା ସହିତ ଦେଖନ୍ତୁ ଏଥିରେ ଯାହା ଦେଖନ୍ତୁ, ମୋର ପ୍ରିୟ ଭାଇ ଜିତେନ୍ଦ୍ର, ମୋର ସ୍ନେହ ଗ୍ରହଣ କରିବୁ, ମା ବାପା ଅନ୍ୟ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବ। ତାପରେ ଦେଖନ୍ତୁ ଏଥିରେ କଣ୍ଟେଣ୍ଟ ଗୁଡ଼ିକ ରହିବ, ଯାହା ରହିଥିବ ସେ କଣ୍ଟେଣ୍ଟ ସମ୍ପୂର୍ଣ୍ଣ ଲେଖିବେ। ତାପରେ ଦେଖନ୍ତୁ ମନ ଦେଇ ପାଠ ପଢ଼ାପଢ଼ି କରୁଥିବୁ, ତୋର ଶୁଭକାମନା କରି ରହିଲେ। ଏପରି ଦେଖନ୍ତୁ କହି ଦେଖନ୍ତୁ ଇତି, ଏଥିରେ ଇତି ରହିବ। ଦେଖନ୍ତୁ ତୋର ଶୁଭ କାଙ୍କ୍ଷୀ ରଶ୍ମି ରଞ୍ଜନ ଭାଇ। ତାପରେ ଦେଖନ୍ତୁ ପ୍ରେରକ ଠିକଣା, ଦେଖନ୍ତୁ ପ୍ରେରକ ରହିବ, ପ୍ରାପକ ରହିବ। ତା ସହିତ ଦେଖନ୍ତୁ କିମ୍ବା ଯଦି ପତ୍ର ଲିଖନ ମଧ୍ୟ ଲେଖିପାରିବେ। ଦେଖନ୍ତୁ ପିଲାମାନେ, ତୁମ ଅଞ୍ଚଳରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକ ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଏହା ମଧ୍ୟ ଆସିପାରେ। ଦେଖନ୍ତୁ ମାନନୀୟ ନିର୍ବାହ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗ, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା। ବିଷୟ ଦେଖନ୍ତୁ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକ ମରାମତି ସମ୍ପର୍କରେ ମହାଶୟ ନିବେଦନ ଅଭିପ୍ରାୟ ହୋଇକି ଯେ। ତାପରେ କଣ୍ଟେଣ୍ଟ ଲେଖିବେ ପିଲାମାନେ। ସମ୍ପୂର୍ଣ୍ଣ କଣ୍ଟେଣ୍ଟ ହୋଇସାରିଲା ପରେ ଦେଖନ୍ତୁ ଶେଷରେ ଲେଖିବେ, ଏଣୁ ବିନୀତ ଅନୁରୋଧ, ଆପଣ ସ୍ୱତନ୍ତ୍ର ଅନୁସନ୍ଧାନ ପୂର୍ବକ ନଳକୂପ ଗୁଡ଼ିକର ମରାମତି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ଆମ ଗ୍ରାମର ଜଳକଷ୍ଟ ଦୂର ହୋଇପାରିବ। ଏପରି ଲେଖି ଦେଖନ୍ତୁ ଇତି ଲେଖି ତାପରେ ଦେଖନ୍ତୁ ଏଥିରେ ଦେଖନ୍ତୁ ଗ୍ରାମବାସୀ ବୃନ୍ଦ ଲେଖି ସମ୍ପୂର୍ଣ୍ଣ ଲେଖିପାରିବେ। ଦେଖନ୍ତୁ ଏପରି ମଧ୍ୟ କଣ୍ଟେଣ୍ଟ ସୁନ୍ଦର ଭାବରେ ଲେଖିପାରିବେ। ଦେଖନ୍ତୁ ଦରଖାସ୍ତ ମଧ୍ୟ ଲେଖିପାରିବେ କିମ୍ବା ପତ୍ର ମଧ୍ୟ ଲେଖିପାରିବେ। ଏ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା ପିଲାମାନେ, ନିଶ୍ଚୟ ଦେଖିକି ଯାଆନ୍ତୁ, ପରୀକ୍ଷା ନିଶ୍ଚୟ ଆସିବାକୁ ଯାଉଅଛି। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.